ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ କ୍ଲାସ୍ 9ର ଆଲଜେବ୍ରା ଯେଉଁ ଜ୍ୟାମିତିକ ପରିପ୍ରକାଶ ଓ ଅଭେଦ ଚାପ୍ଟର 3, ତା'ର ଏକ୍ସରସାଇଜ୍ 3Dର କ୍ୱେଶ୍ଚନ୍ ନମ୍ବର 2ର ସେଭେନ୍ଥ ବିଟ୍ ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 2ର ଏଇଟ୍ ବିଟ୍ ଅନୱାର୍ଡ଼ସ୍ ସବୁ କରିବା। ଆଜି ଆମେ ଗସାଗୁ ନିର୍ଣ୍ଣୟ କରିଥିଲେ, ଆଜି ବି ସେଇ ଗସାଗୁ ନିର୍ଣ୍ଣୟ କରିବା। ତ ଆସ ଦେଖିବା କ୍ୱେଶ୍ଚନ୍ ନମ୍ବର 8 ବିଟ୍ରେ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 8 ବିଟ୍ରେ ଅଛି 4x cube minus 9x, 16x to the power cube x cube plus 54 and 3 2x square plus 5x plus 3ର ଗସାଗୁ ନିର୍ଣ୍ଣୟ କରିବା। ଏ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସମୟରେ ଏଇଟା ପରୀକ୍ଷାରେ ପଡ଼େ। ଆଉ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେଲେ, ଏ ଅଙ୍କ ପଢ଼ିଲେ ତୁମେ ଆରାମରେ କରିପାରିବ। ତେବେ ଆମେ ପ୍ରଥମେ ନେଇଯିବା 4x cube minus 9x। ଦେଖିବା ଏ ପଦରେ ବା ଏଇ ଯେଉଁ ପଦ ଗୁଡ଼ିକ ଦେଇଛି, ସେ ଏ ପଦରେ ପ୍ରଥମ ଯେଉଁ ରାଶି ଦେଇଛି, ସେ ରାଶିର ଆଗ କମନ୍ କ'ଣ ଯାଉଛି ଦେଖିବା। କ'ଣ ଉଭୟରେ ସାଧାରଣ ଗୁଣନୀୟକ ଅଛି, ଯାହାଫଳରେ କି ଆମେ କମନ୍ ନେଇପାରିବା। ଦେଖିବା, ଏଠି ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ଅଛି। ଦେନ୍ ଆମେ ଏକ୍ସ କମନ୍ ନେଇପାରିବା। ଏକ୍ସ କମନ୍ ନେଇଗଲେ ଏଠି ରହିଗଲା 4x square minus 9। ଏଇଟାକୁ ଆମେ ବର୍ଗ ଫର୍ମକୁ ନେଇପାରିବା। ତ ବର୍ଗ ଫର୍ମକୁ ନେଇଗଲେ ଆକୁ ଆମେ a square minus b square ଫର୍ମରେ ସୂତ୍ର ପକାଇ ପାରିବା। ତେବେ a square plus b square ସୂତ୍ର ପକାଇଦେଲେ ଆମେ ଜାଣିଛନ୍ତି 4x square is equal to 2xର square, 9 ହେଲା 3ର ସ୍କୋୟାର। ତ ବର୍ତ୍ତମାନ ଆକୁ ଆମେ ସୂତ୍ର ପକାଇଦେବା, a square minus b square ହେଇଗଲା। ତ ଇଏ ହେଲା ଏକ୍ସ ଇଣ୍ଟୁ ହୋଲ୍ ଇଣ୍ଟୁ ଇଏ ହେଲା 2x plus 3 whole into 2x minus 3। ତ ଇଏ ହେଲା ପ୍ରଥମ ଯେଉଁ ପଦଟି ଥିଲା, ତାର ଆମେ ଗୁଣନୀୟକ ପାଇଲେ। ପ୍ରଥମ ପଦକୁ ଫ୍ୟାକ୍ଟରାଇଜ୍ କରିଦେଲେ, ତ ଇଏ ହେଲା 1। ଦେନ୍ ଦ୍ୱିତୀୟଟି ନେଇଯିବା, 16x cube plus 54। ଏଇଥିରେ ଦେଖିବା ପ୍ରଥମେ କମନ୍ ଯାଉଛି। ଏଥିରେ ସେ 54 ହେଲା 27 ଇଣ୍ଟୁ 2, ତେଣୁ 2 କମନ୍ ନେଇଯାଇପାରିବା। ତ 2 କମନ୍ ନେଇଗଲେ ଏଠି ରହିଗଲା 8x cube plus 27। ଆକୁ ଆମେ ଭାଙ୍ଗିପାରିବା 2 whole into ଆମେ କରିପାରିବା 8x କ୍ୟୁକୁ ଲେଖିପାରିବା 2xର କ୍ୟୁ ପ୍ଲସ୍ 3ର କ୍ୟୁ, 27କୁ ଲେଖିପାରିବା 3ର କ୍ୟୁ। ତ ବର୍ତ୍ତମାନ a cube plus b cube ଫର୍ମୁଲାରେ ପଡ଼ିଲା, ଯେଉଁଟାକି ହେଲା a plus b whole into, ତାହେଲେ 2 ରହିଲା, a plus b means 2x plus 3 whole into 2xର square, 2xର square minus 2x into 3 minus ab plus b square 3ର square, sorry। ଇଏ ଗଲା 2 whole into 2x plus 3, ଇଏ 2xର ସ୍କୋୟାର ହେଲା 4x square minus ହେଇଗଲା 6x plus 9। ତ ଇଏ ହେଲା ଦ୍ୱିତୀୟ ଉତ୍ପାଦକୀକରଣ, ଦ୍ୱିତୀୟ ପଦର ଉତ୍ପାଦୀକରଣ। ତ ବର୍ତ୍ତମାନ ଆମେ ନେବା ତ ତୃତୀୟରେ ଯାହା ଅଛି ଆମେ ନେଇଯିବା। ଏଟା ଅଛି 2x square plus 5x plus 3, ଯେଉଁଟାକି ଆମକୁ ଏଠି ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ପକାଇ ଭାଙ୍ଗି ଦେଲେ ସୁବିଧା ହେବ। ଏଠି ଦେଖିବା, ଗୁଣଫଳ ହେଲା ଏଠି 2, ଏଠି ଅଛି 3, ତେଣୁ ଗୁଣଫଳ ହେଲା 6, ଯୋଗଫଳ ହେଲା 5। ତେଣୁ ଗୁଣଫଳ 6, ଯୋଗଫଳ 5 ମାନେ ଆମେ 3 ଆଉ 2 ନେଇପାରିବା। ତେଣୁ ସେଇ ଅନୁସାରେ ଆମେ ଭାଙ୍ଗିପାରିବା 2x square, ଏଇ 5xକୁ ଭାଙ୍ଗିଦେବା 3x plus 2x, 3x plus 2x plus 3। ବର୍ତ୍ତମାନ ଏଇଥିରୁ ଆମେ ପ୍ରଥମ ଦୁଇଟାରୁ କମନ୍ ନେଇ ଆସିବା ଏକ୍ସ, ରହିଗଲା 2x plus 3। ପରବର୍ତ୍ତୀ ଦୁଇଟି ପଦରେ କିଛି କମନ୍ ଯାଉନି, ଆମେ 1 ନେଇ ଆସିବା। ଇଏ ହେଲା 2x plus 3।
ତ 2x plus 3, 2x plus 3 ଅଛି, ତେଣୁ 2x plus 3 common ନେଇଗଲେ ଏଇଟା ହେଇଗଲା ଏକ୍ସ ପ୍ଲସ୍ 1। ତ ଇଏ ଅଛି ତୃତୀୟ ଯେଉଁ ରାଶିମାଳା ଥିଲା, ସେ ତୃତୀୟ ରାଶିମାଳାର ଇଏ ହେଉଛି ଉତ୍ପାଦକୀକରଣ। ବର୍ତ୍ତମାନ ଆମେ କହିବା ନିର୍ଣ୍ଣୟ ଗସାଗୁ ସମାନ। ତ ଦେଖିବା ଉଭୟରେ କେଉଁ ପଦଟି ଅଛି, ଉଭୟରେ ଅଛି କେଉଁ ଫ୍ୟାକ୍ଟରାଇଜେସନଟା। ତାହେଲେ 2x plus 3, ଏଠି ଅଛି ବି 2x plus 3, ଏଠି ଅଛି ବି 2x plus 3। ତେଣୁ ଗସାଗୁ ହେଲା 2x plus 3। ତ ଇଏ ହେଲା ଆନ୍ସର୍। ଦେଖ, ଏଠି ଆନ୍ସର୍ଟା ଠିକ୍ ଅଛି କି ନାହିଁ ଆମେ ଟିକେ ଚେକ୍ କରିଦେବା। ଇଏ ହେଲା ଏଇଟ୍ ବିଟ୍, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ତ 2x plus 3 ହେଲା ଆନ୍ସର୍। ଏଇ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେବ, ଯାହାଫଳରେ ପରୀକ୍ଷାରେ ପଡ଼ିଲେ ତୁମେ ଆରାମରେ ଏ ପ୍ରଶ୍ନର ସମାଧାନ କରିପାରିବ। ତ ଇଏ ହେଲା ଏଇଟ୍ ବିଟ୍ କ୍ୱେଶ୍ଚନ୍। ଦେନ୍ ଆସିବା ଆମେ ନାଇନ୍ଥ ବିଟ୍ କ୍ୱେଶ୍ଚନ୍କୁ। ଦେଖିବା ନାଇନ୍ଥ ବିଟ୍ରେ କ'ଣ ଅଛି। ପ୍ରଶ୍ନଟିକୁ ଆମେ ପ୍ରଥମେ ଲେଖିବା, ତାପରେ ଆମେ ସରଳ ସମାଧାନ କରିବାକୁ ଯିବା। ତ ଇଏ ଅଛି a square minus b square, a square minus b square minus c square minus 2ab, two minus 2bc, minus 2bc। ଆଉ ଗୋଟେ ପଦ ଅଛି, ରାଶିମାଳା ଅଛି, a square plus b square plus c square plus 2ab, plus 2ab। ତ a square plus b square minus c square, minus c square plus 2ab ଅଛି। ବର୍ତ୍ତମାନ ଆକୁ ଆମେ ଫ୍ୟାକ୍ଟରାଇଜ୍ କରିବା ଏବଂ ତାପରେ ଆମେ ଗସାଗୁ ନିର୍ଣ୍ଣୟ କରିବା। ଲିଭେଇ ଦେବା ପୂର୍ବ ନମ୍ବରଟିକୁ। ତ ପ୍ରଥମ ରାଶିମାଳା ନେବା a square minus b square minus c square minus 2bc। ତ ଏଇଟାକୁ କ'ଣ କରିବା? ପ୍ରଥମେ ଏ ସ୍କୋୟାରଟାକୁ ରଖିବା। ତାପରେ ଏଇ ଯେଉଁ ତିନୋଟି ପଦ ଅଛି, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତେଣୁ ମାଇନସ୍ଟା ଆମେ କମନ୍ ନେଇଯିବା। କମନ୍ ନେଇଗଲେ ରହିଗଲା ଏଠି ମାଇନସ୍ ବି ସ୍କୋୟାର ଥିଲା, ବି ସ୍କୋୟାର ହେଇଗଲା, ଏଠି ପ୍ଲସ୍ ସି ସ୍କୋୟାର ହେଇଗଲା, ଏଠି ପ୍ଲସ୍ 2bc ହେଇଗଲା। ସୋ is equal to ବର୍ତ୍ତମାନ ହେଇଗଲା ଏ ସ୍କୋୟାର ମାଇନସ୍, ଏଟା ହେଲା ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ଇଏ ବର୍ତ୍ତମାନ a square minus b square ଫର୍ମରେ ଆସିଗଲା। ତେଣୁ ଆକୁ ଭାଙ୍ଗିଦେବା, a plus b whole into a minus b, a plus b plus c whole into a minus। ଯେତେବେଳେ ଆମେ ମାଇନସ୍ ରଖିବା, ଏ ପ୍ଲସ୍ଟା ଚେଞ୍ଜ ହେଇଯିବ। ବନ୍ଧନୀ ଆଗରୁ ମାଇନସ୍ ଥିବ ଯଦି, ତାହେଲେ ବନ୍ଧନୀ ମଧ୍ୟରେ ଥିବା ପଦ ଗୁଡ଼ିକର ଚିହ୍ନ ବଦଳିଯିବ। ତେଣୁ ଇଏ ହେଇଗଲା ମାଇନସ୍ ବି ଏବଂ ମାଇନସ୍ ସି। ଏଇଟାକୁ ଟିକେ ଭଲ ଭାବରେ ଦେଖିବ। ଯେତେବେଳେ ଏଇ ଯେଉଁ ପଦଟିକୁ ଆମେ ବାହାର କରୁଛନ୍ତି, ତାହେଲେ ଏ ପ୍ଲସ୍ ବି ଲେଖିଲା ବେଳେ ତ ପ୍ଲସ୍ ଥିଲାବେଳେ ଆଉ କିଛି ପରିବର୍ତ୍ତନ ହେବନି। ଯେତେବେଳେ ମାଇନସ୍ ଲେଖିବା, ଏ ମାଇନସ୍, ଏଇଟା minus of b plus c ହେଇଯିବ, ଏଇଟା ହେଇଯିବ a minus of b plus c। ତ is equal to ହେଇଯିବ a minus b minus c। ତାହେଲେ ଦେଖ, ଏଇ ଟର୍ମଟା ଯେଉଁ ଅଛି, ସେଇ ଟର୍ମଟା ଆମେ ଏମିତି ଲେଖିପାରିବା। ତ ସେଇ ଅନୁସାରେ ଏଇଟାକୁ ଆମେ କରିପାରିବା। ଇଏ ହେଲା ୱାନ୍। ତାପରେ ଦ୍ୱିତୀୟ ରାଶିମାଳାକୁ ନେବା, a square plus b square minus c square plus 2ab is equal to, ବର୍ତ୍ତମାନ ଆମେ ସରଳ କରିଦେବା, a square plus b square plus 2ab minus c square। ତ is equal to, ବର୍ତ୍ତମାନ ଏଇଟାକୁ ଆମେ ସୂତ୍ର ପକାଇ ଦେଇପାରିବା। ଏଇଟା ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବିର whole square minus c square। ତ ବର୍ତ୍ତମାନ ଇଏ ବି a square minus b square ଫର୍ମୁଲାରେ ଆସିଲା। ତାକୁ ଆମେ ଭାଙ୍ଗିପାରିବା a plus b whole into a minus b। ତାହେଲେ ଏ ପ୍ଲସ୍ ବି, ପ୍ରଥମରେ ଏ ପ୍ଲସ୍ ବି ପ୍ଲସ୍ ଏଠି ହେବ c whole into a plus b minus c। ତାହେଲେ ଆମେ x square minus y square ସୂତ୍ର ଅଛି, ଆମେ ଜାଣିଛନ୍ତି x plus y whole into x minus y। ଇଏ ହେଲା ଦ୍ୱିତୀୟ ରାଶିମାଳାର ଉତ୍ପାଦୀକରଣ। ବର୍ତ୍ତମାନ ଆମେ ଗସାଗୁ ନିର୍ଣ୍ଣୟ କରିବା। ଦେଖିବା ଉଭୟରେ ସାଧାରଣ ପଦ କ'ଣ ଅଛି, ସେଇଟିକୁ ଆମେ ଗସାଗୁ ନେବା। ଉଭୟରେ ସାଧାରଣ ପଦ ଅଛି a plus b plus c, a plus b plus c ଅଛି। ତେଣୁ ଗସାଗୁ ହେଇଗଲା a plus b plus c। ତ ଏଇଭଳି ଭାବରେ ଆମେ ଆର ଉତ୍ପାଦୀକରଣ କରିକି ଗସାଗୁ ନିର୍ଣ୍ଣୟ କରିପାରିବା, a plus b plus c। ତ ଆକୁ ଟିକେ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିବା ଦରକାର। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ବହୁତ ସମୟରେ ପରୀକ୍ଷାରେ ପଡ଼େ। ତ ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 10th ବିଟ୍କୁ ଆସିବା। ଦେଖିବା 10th ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି, ସେଇଭଳି ଆମେ ତାକୁ ସମାଧାନ କରିବାକୁ ଯିବା। ବର୍ତ୍ତମାନ 10th ବିଟ୍କୁ ଆସିବା। ସେଇଭଳି ଅଛି, ପ୍ରଥମ ଯେମିତି ନାଇନ୍ଥ ବିଟ୍ କଲେ ସେଇଭଳି ଅଛି ଏଠି a square minus b square minus c square minus 2 bc। ଦ୍ୱିତୀୟଟି ଅଛି b square minus c square minus a square minus 2 ca। ପୂର୍ବ ଅଙ୍କଟି ଯେମିତି କଲେ ଠିକ୍ ସେଇଭଳି ଏଟା ଅଛି, c square minus a square, c square minus a square minus b square minus 2 ab। ତ ଇଏ ଅଛି ପ୍ରଶ୍ନ, ଆମେ ଗସାଗୁ ନିର୍ଣ୍ଣୟ କରିବା। ଏଠି ଅଛି a square minus b square minus c square minus 2 bc, ଏ ଯାହା ଥିଲା ସେୟା ଅଛି। ତେଣୁ ଦ୍ୱିତୀୟ ପଦଟିକୁ ଆମେ ନେଇଯିବା, ସି ସ୍କୋୟାର ବି ସ୍କୋୟାର ପୂର୍ବ ପଦର ବା ପୂର୍ବ ନମ୍ବରର ପ୍ରଥମ ରାଶିମାଳାଟି ଯାହା ଥିଲା ସେ ଆମେ ସେ ରାଶିଟିକୁ ନେଇଗଲେ। ତାହେଲେ ଏ ଅଛି a square minus b square minus c square minus 2 bc। ଦ୍ୱିତୀୟଟି ଅଛି b square minus c square, b square minus c square minus a square minus 2 ca is equal to, ବର୍ତ୍ତମାନ ହେଇଗଲା ଏଠି ବି ସ୍କୋୟାର ପରେ କମନ୍ ନେଇଯିବା, ତ ମାଇନସ୍ ଇଏ ହେଇଗଲା, ବ୍ରାକେଟ୍ ରହିବ c square plus a square plus 2 ca, c square plus a square plus 2 ca ଆମେ ନେଇପାରିବା। So this is equal to b minus ଏ ହେଇଗଲା ସି ପ୍ଲସ୍ ଏ ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ a square minus b square formula ପଡ଼ିଲା, ଏଠି ପଡ଼ିବ b plus c plus a whole into b plus c minus a, ଏମିତି କରିପାରିବା। B minus c, b minus c minus a ହେଇଗଲା, ବନ୍ଧନୀ ଆଗରୁ ମାଇନସ୍ ଥିବାରୁ ଏଇଟା ଚିହ୍ନ ବଦଳିଗଲା। ତେଣୁ ଏଇଟା କେମିତି କରୁଛନ୍ତି ଦେଖ, ଏ ଯେମିତି ପୂର୍ବରୁ କହିଥିଲି, a minus of b plus c is equal to ହେଇଯିବ a minus b minus c। ତ ଏଇଭଳି ଏ ପଦଟିକୁ ଆମେ କରିବା। ଠିକ୍ ସେଇଭଳି ଏଇଟାକୁ ଆମେ କରିପାରିବା କେତେ ନା b minus c plus a is equal to b minus c minus a। ତ ଏଇଭଳି ଏ ପଦଟିକୁ ଆମେ ସେଇଭଳି ଲେଖିଲେ ଏବଂ ଏবার ତୃତୀୟ ରାଶିମାଳା ନେଇଯିବା, c square minus a square minus b square minus 2 ab is equal to c square ପରେ ଆମେ କମନ୍ ନେଇଯିବା, ଇଏ ହେଇଗଲା ମାଇନସ୍ କମନ୍ ହେଇଗଲେ a square plus b square plus 2 ab ହେଇଗଲା। ଏଠି ଦେଖ, minus a square minus b square minus 2 ab, ତ ମାଇନସ୍ କମନ୍ ହେଇଗଲେ ପ୍ଲସ୍ ହେଇଗଲା ସବୁ, a square plus b square plus 2 ab। ତ ଇଏ ହେଇଗଲା କେତେ ନା ସି ସ୍କୋୟାର ମାଇନସ୍ ଇଏ ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତ is equal to ହେଇଗଲା c plus a plus b whole into ଇଏ ହେଇଗଲା c minus a minus b। କେମିତି ହେଲା ଦେଖ ନା c minus a plus ବି କୁ ଆମେ ଲେଖିପାରିବା c minus a minus b। ତ ଏଇଭଳି ଭାବରେ ଆମେ ଲେଖିପାରିବା। ଇଏ ହେଲା ତୃତୀୟ ଦ୍ୱିତୀୟ ରାଶିମାଳା ଏବଂ ତୃତୀୟ ରାଶିମାଳାର ଉତ୍ପାଦୀକରଣ। ତାହେଲେ ଦେଖ, ଏଠି ଗସାଗୁ କେତେ ହେବ? ଏଠି ଅଛି a plus b plus c, ଏଠି ବି ଅଛି a plus b plus c, ଏଠି ବି ଅଛି a plus b plus c mark କର। ତେଣୁ ଗସାଗୁ ହେଲା a plus b plus c। ତେଣୁ ଏଠି ମଧ୍ୟ ଗସାଗୁ ହେଲା a plus b plus c। ଇଏ ହେଲା 10th beet. Show 2 number 10th beet ହେଲା a plus b plus c। So then ଆସିବା ଆମେ 11th ବିଟ୍କୁ। ତ 11th ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା, ତାପରେ ଆମେ ତାକୁ ଉତ୍ପାଦୀକରଣ କରିବା। ଏ 10th ବିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, ତାପରେ 11th beet ମଧ୍ୟ ଇମ୍ପୋର୍ଟାଣ୍ଟ। ଏ ସବୁଗୁଡ଼ିକ ପରବର୍ତ୍ତୀ ଯେଉଁ ବିଟ୍ ଗୁଡ଼ିକ ରହୁଛି, 9th beet ଅନୱାର୍ଡ଼ ସବୁଗୁଡ଼ାକ, 8th beet ଅନୱାର୍ଡ଼ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର, ଯାହାଫଳରେ ପରୀକ୍ଷାରେ ପଡ଼ିଲେ ତୁମେ ଆରାମରେ କରିପାରିବ, କମ୍ ସମୟ ଭିତରେ କରିପାରିବ ଏବଂ ନିର୍ଭୁଲ ଭାବରେ କରିପାରିବ। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 11th ବିଟ୍କୁ। 11th ବିଟ୍ରେ ଅଛି 8a square minus 14ab plus 6b square। ଦ୍ୱିତୀୟ ରାଶିମାଳା ଅଛି 15a square plus 18ab minus 33b square। ତୃତୀୟ ରାଶିମାଳା ଅଛି 9a square b minus 7ab square minus 2b cube। ତ ଇଏ ତିନୋଟି ରାଶିମାଳା ଅଛି। ତାହେଲେ ପ୍ରଥମ ରାଶିମାଳାଟିକୁ ଆଗ ନେବା, ଆଗ ଲିଭେଇ ଦେବା। ପୂର୍ବ କ୍ୱେଶ୍ଚନ୍ ଟିକେ ଯେଉଁ ସମାଧାନ କରିଥିଲେ ତାକୁ ଲିଭେଇ ଦେବା ଏବଂ ବର୍ତ୍ତମାନର ଯେଉଁ ବିଟ୍ଟା ଆମେ କରୁଛନ୍ତି ସେ ପ୍ରଶ୍ନକୁ ସମାଧାନ କରିବାକୁ ଯିବା। ତ ପ୍ରଥମେ ପ୍ରଥମ ରାଶିମାଳା ନେଇଯିବା, 8a square minus 14ab plus 6b square। ଦେଖ, ଏଠି ପ୍ରଥମେ କ'ଣ କମନ୍ ନେଇ ହେବ ଦେଖିବା। ଏଠି ପ୍ରତ୍ୟେକ ପଦରୁ ଆମେ 2 କମନ୍ ନେଇପାରିବା। ତ 2 କମନ୍ ନେଇଗଲେ ଏଠି ହେଲା 4a square minus 7ab plus 3b square। ତ ପ୍ରଥମେ ଆମେ ଦେଖିବା କମନ୍ କେତେ ଯାଉଛି, ଆଗ କମନ୍ ନେବା, ତାପରେ ଆମେ ସୂତ୍ର ପ୍ରୟୋଗ କରିବା କିମ୍ବା ମିଡ଼ିଲ୍ ଟର୍ମ ଭାଙ୍ଗିବା। ତ ବର୍ତ୍ତମାନ ଦେଖ, ଗୁଣଫଳ ହେଲା 4 3 12, ଗୁଣଫଳ ହେଲା 12, ଯୋଗଫଳ ହେଲା 7। ତାହେଲେ ଗୁଣଫଳ ହେଲା 12, 4 3 12, ଯୋଗଫଳ ହେଲା ମାଇନସ୍ 7 ଅଛି। ତେଣୁ ଆମେ କହିଦେବା -4 ଇଣ୍ଟୁ -3 ନେଇଯିବା। ତ ଇଏ ହେଇଗଲା 2 whole into 4a square minus 4ab minus 3ab, ଏ 7 ଏ ବିକୁ ଭାଙ୍ଗିଦେଲେ plus 3b square। So is equal to 2 whole into, ଇଏ ପ୍ରଥମ ପଦ ଦୁଇଟାରୁ କମନ୍ ନେଇ ଆସିବା କେତେ ଦେଖ, 4a common ଯାଉଛି। ଏଇ ଦୁଇଟି ପଦରୁ 4a common ନେଇଗଲେ ରହିଗଲା ଏଠି ଏ ମାଇନସ୍ ବି। ପରବର୍ତ୍ତୀ ଦୁଇଟି ପଦରୁ ଆମେ 3b common ନେଇପାରିବା। ତ 3b common ନେଇଗଲେ ଏଠି ମାଇନସ୍ ଥିବାରୁ ଏଟା ପ୍ଲସ୍ ହେଇଗଲା, ଏ ପ୍ଲସ୍ଟା ହେଇଯିବ ମାଇନସ୍। ତେଣୁ ବନ୍ଧନୀ ଆଗରୁ ମାଇନସ୍ ଥିବାରୁ ଆମର ବନ୍ଧନୀ ମଧ୍ୟରେ ଥିବା ପଦ ଗୁଡ଼ିକର ଚିହ୍ନ ବଦଳିଯିବ। ତ ସେଇ ଅନୁସାରେ ପ୍ଲସ୍ ଜାଗାରେ ମାଇନସ୍ କରିଦେବା, ମାଇନସ୍ ଜାଗାରେ ପ୍ଲସ୍ କରିଦେବା। ତ ବର୍ତ୍ତମାନ ଆମେ କମନ୍ ନେଇପାରିବା। ଏଠି ଏ ମାଇନସ୍ ବି ଅଛି, ଏଠି ଏ ମାଇନସ୍ ବି ଅଛି। ବର୍ତ୍ତମାନ ଏ ମାଇନସ୍ ବି କମନ୍ ନେଇପାରିବା। ଏଠି ରହିଲା 4a minus 3b। ଇଏ ହେଲା ପ୍ରଥମ ରାଶିମାଳାର ଉତ୍ପାଦୀକରଣ। ତାପରେ ଆମେ ଦ୍ୱିତୀୟ ରାଶିମାଳାକୁ ଯିବା। ଇଏ ହେଲା 15a square plus 18ab plus minus 33b square, 33b square। ଦେଖିବା ଏଠି ମଧ୍ୟ କ'ଣ କମନ୍ ଯାଉଛି, ଆମେ ମାର୍କ କରିବା। ସୋ ସେଇ ଅନୁସାରେ ଆମେ କମନ୍ ନେବା, ତାପରେ ଆମେ ତାକୁ ଉତ୍ପାଦୀକରଣ କରିବା। ତାହେଲେ ଦେଖିବା, ଏଥିରେ ସବୁ 3 କମନ୍ ଆସୁଛି ସବୁ ପଦରେ। 15, ଏଠି 18, ଏଠି ଅଛି 33। ତେଣୁ 3 କମନ୍ ଯିବ। 3 କମନ୍ ଗଲେ ଏଠି ରହିଗଲା 3 ପଞ୍ଚା 15, 5a square plus 18ର 3 common ଗଲେ 6ab minus 3 common ଗଲେ ହେଲା 11b, 11b square। ତ ବର୍ତ୍ତମାନ ଆମେ ଆକୁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିବା। ତ ଦେଖ, ଏଠି ଗୁଣଫଳ ହେଲା ମାଇନସ୍ 55, 5 ଗୁଣନ 11 ମାଇନସ୍ 55, ଗୁଣଫଳ ହେଲା ମାଇନସ୍ 55, ଯୋଗଫଳ ହେଉଛି 6। ତ ସେଇ 11 ମାଇନସ୍ 11 ପ୍ଲସ୍ 11 ପ୍ଲସ୍ 11 ମାଇନସ୍ 5 କରିବା। ତେଣୁ ପ୍ଲସ୍ 11 ମାଇନସ୍ 5 ହେଲା 6 ହେଇଯିବ। ତ ଆକୁ ଲେଖିପାରିବା 3 whole into 5a square plus 11ab। ଯେହେତୁ ପ୍ଲସ୍ 6ab ଅଛି, ତାହେଲେ ପ୍ଲସ୍ 11ab ଆଉ ମାଇନସ୍ 5ab ନେବା, ଯାହାଫଳରେ କି ଯୋଗଫଳଟା ହେଇଯିବ 6ab ଏବଂ ଗୁଣଫଳ 11 ଇଣ୍ଟୁ ମାଇନସ୍ 5 ହେଲା ମାଇନସ୍ 55। ତ ମାଇନସ୍ 11b square ରହିଲା। ତାହେଲେ ପ୍ରଥମ ଦୁଇଟାରୁ କମନ୍ ଆଣିଯିବ। ଦେଖ, ପ୍ରଥମ ଦୁଇଟାରୁ ଆମେ କମନ୍ କ'ଣ ଆଣିପାରିବା? ଏଠି ଆମେ ଏ କମନ୍ ନେଇପାରିବା, କେବଳ ଏ କମନ୍ ନେଇପାରିବା। ଏଠି ରହିଗଲା 5a plus 11b minus ଏ ଦୁଇଟାରୁ କମନ୍ ନେଇପାରିବା, ଆମେ ବି କମନ୍ ନେଇପାରିବା। ତେଣୁ ରହିଲା 5a plus 11b। ତ ଏ ଦୁଇଟା ଭିତରୁ ଆମେ 5a plus 11b common ନେଇପାରିବା। So 3 whole into 5a plus 11b, ଏଠି ରହିଗଲା ଏ ମାଇନସ୍ ବି। ତେଣୁ ଇଏ ହେଲା ଦ୍ୱିତୀୟ ରାଶିମାଳାର ଉତ୍ପାଦୀକରଣ। ବର୍ତ୍ତମାନ ଆମେ ତୃତୀୟ ରାଶିମାଳାର ଉତ୍ପାଦୀକରଣ କରିବା ଏବଂ ତାପରେ ଆମେ ଗସାଗୁ ନିର୍ଣ୍ଣୟ କରିବା। ତାହେଲେ ତୃତୀୟ ରାଶିମାଳା ନେଇଯିବା 9a square b, 9a square b minus 7ab square, minus 7ab square minus 2b cube, minus 2b cube। ତ ଆକୁ ଆମେ ଦେଖିବା କେତେ କମନ୍ ଯାଉଛି। ସବୁଥିରେ ଦେଖ ବି ଅଛି, ତେଣୁ ଆମେ ବି କମନ୍ ନେଇପାରିବା। ତ ବି କମନ୍ ନେଇଗଲେ ଏ ହେଲା 9a square minus 7ab, b ସ୍କୋୟାରରୁ ବି କମନ୍ ନେଇଗଲେ ମାଇନସ୍ 2b square। ତ ବର୍ତ୍ତମାନ ଆମେ ଦେଖିବା କ'ଣ କମନ୍ ଯାଉଛି, ସରଳ କରିଦେବା। ସୋ is equal to ଆମେ ଲେଖିପାରିବା ଏ ହୋଲ୍ ଇଣ୍ଟୁ 9 ଦୁଣେ 12, 9 ଦୁଣେ 18 ହେଇଗଲା, 9 ଦୁଣେ 18, 9ରୁ 2 ଗଲେ 7। ତାହେଲେ ଏଟାକୁ ସେଇଭଳି ଭାଙ୍ଗିପାରିବା। 9a square, ଏଇଠି ହେଲା minus 9ab plus 2ab, minus 9ab plus 2ab minus 2b square। ତ ବର୍ତ୍ତମାନ ଏଇ ଯେଉଁ ଗୁଣଫଳ ଥିଲା ମାଇନସ୍ 9 ଗୁଣନ ମାଇନସ୍ 2 ହେଲା ମାଇନସ୍ 18, ଗୁଣଫଳ ହେଲା ମାଇନସ୍ 18, ଯୋଗଫଳ ହେଲା ମାଇନସ୍ 7। ଦେଖ, ମାଇନସ୍ 9 ପ୍ଲସ୍ 2 ନେବା, ତେଣୁ minus 9ab plus 2ab ନେବା। ତ ପ୍ରଥମେ ଏଇ ଦୁଇଟା ଭିତରୁ କ'ଣ କମନ୍ ଆସୁଛି? ପ୍ରଥମ ପଦ ଦୁଇଟାରୁ ଦେଖିବା କ'ଣ କମନ୍ ଆସୁଛି। ପ୍ରଥମ ଦୁଇଟା ପଦରୁ କମନ୍ ଆସିଗଲା, ଏଠି 9a common ନେଇପାରିବା। 9a, 9a common ନେଇଗଲେ ରହିଲା ଏ ମାଇନସ୍ ବି ପ୍ଲସ୍ ଏଠି 2b common ନେଇଗଲେ ରହିଗଲା ଏ ମାଇନସ୍ ବି। ତ ବର୍ତ୍ତମାନ ଏଠି ଆମେ ପାଇବାରେ କେତେ ନା ଏ ହୋଲ୍ ଇଣ୍ଟୁ ଏଟା ହେଲା a minus b, a minus b whole into 9a plus 2b, 9a plus 2b। ଆମେ ଏତିକି ଆମେ ଉତ୍ପାଦୀକରଣ କଲେ ତ ଇଏ ହେଇଗଲା 3 ଦେଇଦେଲେ। ତ ବର୍ତ୍ତମାନ ପ୍ରତ୍ୟେକ ପଦରେ ମାର୍କ କର କେତେ କେଉଁଟା କମନ୍ ଅଛି। ଏଠି ଏ ମାଇନସ୍ ବି ଅଛି, ଏଠି ମଧ୍ୟ ଏ ମାଇନସ୍ ବି ଅଛି, ଏଠି ମଧ୍ୟ ଏ ମାଇନସ୍ ବି ଅଛି। ଅତଏବ ନିର୍ଣ୍ଣୟ ଗସାଗୁ ହେଲା ଏ ମାଇନସ୍ ବି। ତ ଏ ମାଇନସ୍ ବି ହେଲା ଉତ୍ତର। ତେଣୁ ଆମେ ଦେଖିବା କେଉଁ ବିଟ୍ ଏଟା, 11th beet. 11th ବିଟ୍ରେ ଫର୍ମୁଲା ସୂତ୍ର ହେଲା ଏ ମାଇନସ୍ ବି ହେଲା ନିର୍ଣ୍ଣୟ ଗସାଗୁ। ତ ଇଏ ହେଲା 11th beet. ଆମେ ଆସିବା ବର୍ତ୍ତମାନ ପରବର୍ତ୍ତୀ ନମ୍ବରକୁ, 12th ବିଟ୍କୁ ଆସିବା। ଦେଖିବା 12th ବିଟ୍ରେ କ'ଣ ଅଛି କ୍ୱେଶ୍ଚନ୍। ଆମେ ସେଇ ଅନୁସାରେ ସେ କ୍ୱେଶ୍ଚନ୍ଟିକୁ ଲେଖିବା ଏବଂ ସମାଧାନ କରିବା। ସରି।
ତ ବର୍ତ୍ତମାନ ଆସିବା 12th ବିଟ୍କୁ। ଦେଖିବା 12th ବିଟ୍ରେ କ୍ୱେଶ୍ଚନ୍ କ'ଣ କହିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ଟିକେ ପିଲାମାନେ ବହୁତ ଭୁଲ କରନ୍ତି ଏ କ୍ୱେଶ୍ଚନ୍ଟିକୁ। ତ ଭଲ ଭାବରେ ଟିକେ ଧୈର୍ଯ୍ୟର ସହିତ ଟିକେ ଦେଖ, ବୁଝିବାକୁ ଚେଷ୍ଟା କର। ଯଦି କିଛି ଡାଉଟ୍ ହେଉଛି, ମୋତେ ପରବର୍ତ୍ତୀ ସମୟରେ ଫୋନ୍ କରିକି ବୁଝିପାରିବ। ପ୍ଲସ୍ ଏ ବି ସ୍କୋୟାର, ଇଏ ଗଲା ପ୍ରଥମ ରାଶିମାଳା। ଦ୍ୱିତୀୟ ରାଶିମାଳା ଅଛି a minus b whole into x square minus 2a minus b into x into bx plus a b square। ଇଏ ଅଛି, ଦୁଇଟି ରାଶିମାଳା ଅଛି। ଦୁଇଟି ରାଶିମାଳାର ଆମେ ଉତ୍ପାଦକ ନିର୍ଣ୍ଣୟ କରିବା, ତାପରେ ଆମେ ତାଙ୍କର ଗସାଗୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଇଥିବା ପ୍ରଥମ ପଦ, ପ୍ରଥମ ରାଶିମାଳା a plus b whole into x square minus, ଏଠି ଦେଖ ଏ ପ୍ଲସ୍ ବି, ଏଠି ଅଛି ଏ ବି ଅଛି, ତେଣୁ ଆମେ ଏଇଟାକୁ ଭାଙ୍ଗିଦେବା। ଏଠି ଏ ପ୍ଲସ୍ ବି ଯେହେତୁ ଅଛି, ଏଇଟାକୁ ଭାଙ୍ଗିଦେବା ଆମେ। ଟୁ ଏ ପ୍ଲସ୍ ବିକୁ ଭାଙ୍ଗିଦେବା, ଏ ପ୍ଲସ୍ ବି ଗୋଟେ କରିବା, ଆଉ ଗୋଟେ ପ୍ଲସ୍ ଏ ନେଇଯିବା, b x plus a b square। ଏଇଟାକୁ ଟିକେ ଭଲ ଭାବରେ ଦେଖ। ଏଇ ଯେଉଁ ଟୁ ଏ ପ୍ଲସ୍ ବି ଥିଲା, ଏଠି ଏ ପ୍ଲସ୍ ବି ଅଛି, ତେଣୁ ଆକୁ ଟୁ ଏ ପ୍ଲସ୍ ବି ଭାଙ୍ଗିଦେଲେ a plus b plus a। ତେଣୁ ଏ ପ୍ଲସ୍ ଏ ହେଲା ଟୁ ଏ ପ୍ଲସ୍ ବି, ଯାହା ଥିଲା ସେୟା ରହିଲା, କିନ୍ତୁ ଆମେ ଏଇ ଅନୁସାରେ ତାକୁ ସଜେଇ ଦେଲେ। So this is equal to, ଏଇଟା ଇକ୍ୱାଲ୍ ଟୁ କେତେ ହେଇଗଲା? A plus b into x square minus, ଏଇଟା ଗୁଣିଦେଲେ ହେଲା a plus b into b x। ଦେଖ, ଏଇଟାକୁ a plus b into b x plus ଏଠି ମାଇନସ୍ ଅଛି, minus a b x, minus a b x plus a b square। ଏଇଟାକୁ ଟିକେ ଦେଖ, ଏଇ ଟର୍ମରେ ପିଲାମାନେ ଟିକେ ଭୁଲ କରନ୍ତି। ବନ୍ଧନୀ ଆଗରୁ ମାଇନସ୍ ଅଛି, ତେଣୁ ଏଇ ହେଇଗଲା a plus minus a plus b into b x plus minus minus a into b x minus a b x। ଏଇଟା ଥିଲା, ଯାହା ଥିଲା ସେୟା ରହିଲା। ବର୍ତ୍ତମାନ ପ୍ରଥମ ଦୁଇଟି ରାଶିମାଳାରୁ ମାର୍କ କର, ଏ ପ୍ଲସ୍ ବି କମନ୍ ଯିବ ଏବଂ ଏକ୍ସ କମନ୍ ଯିବ। ଏଠି ରହିଗଲା କେତେ? ଏ ପ୍ଲସ୍ ବି ଗଲା, ଏକ୍ସ ଗଲା, ରହିଲା ଏକ୍ସ। ଏଠି ରହିଗଲା ମାଇନସ୍ ବି। ଏଠି ଏ ବି କମନ୍ ଯିବ, ଏଇ ଦୁଇଟି ପଦରୁ ଆମେ ଏ ବି କମନ୍ ଯିବ, ମାଇନସ୍ ଏ ବି କମନ୍ ହେଇଗଲେ ରହିଗଲା ଏଠି ଏକ୍ସ ମାଇନସ୍ ବି। ତ ମାର୍କ କର, ଏଠି ଆମେ ଏକ୍ସ ମାଇନସ୍ ବି ପାଇଲେ। ଯଦି ଏ ବି କମନ୍ ନେଇଗଲେ, ମାଇନସ୍ ଏ ବି କମନ୍ ନେଇଗଲେ, ଏଇଟା ରହିଲା ଏକ୍ସ। ଏ ପ୍ଲସ୍ଟା ଚେଞ୍ଜ ହେଇଯିବ, ମାଇନସ୍ ହେଇଯିବ, କାହିଁକିନା ବନ୍ଧନୀ ଆଗରୁ ମାଇନସ୍ ଚିହ୍ନ ଅଛି। ତେଣୁ ଏତିକି ହେଇଗଲା। ବର୍ତ୍ତମାନ କମନ୍ ଯିବ, ଦେଖ, ଏକ୍ସ ମାଇନସ୍ ବି କମନ୍ ଗଲା, ତ ରହିଗଲା କେତେ? ଏଠି a plus b into x ରହିଲା। A plus b into x ହେଲା a x plus b x ଲେଖିପାରିବା କିମ୍ବା a plus b into x ବି ଲେଖିପାରିବା, ମାଇନସ୍ ଏ ବି। ତ ଇଏ ହେଲା ପ୍ରଥମ ରାଶିମାଳାର ଉତ୍ପାଦୀକରଣ। ଏବେ ଦ୍ୱିତୀୟ ରାଶିମାଳାର ଉତ୍ପାଦୀକରଣ କରିବା। ଦ୍ୱିତୀୟ ରାଶିମାଳାଟିକୁ କେମିତି ଆମେ ଉତ୍ପାଦୀକରଣ କରୁଛନ୍ତି ମାର୍କ କର। ଯେମିତି ପ୍ରଥମଟି କରିଥିଲେ, ଠିକ୍ ସେଇଭଳି କରିବା। ତ ଭଲ ଭାବରେ ଟିକେ ଏଟାକୁ ବୁଝିଯିବା ଦରକାର, କାହିଁକିନା ପରୀକ୍ଷାରେ ଇଏ ପଢ଼ିଲେ ଟିକେ ପିଲାମାନେ ଭୁଲଭାଲ କରନ୍ତି। ତେଣୁ ଭଲ ଭାବରେ ଟିକେ ବୁଝିଯିବା ଦରକାର। ସୋ ଏଠି ଅଛି ଦେଖ, a minus b into x square। ତେଣୁ ଏଇ ଯେଉଁ ଟୁ ଏ ମାଇନସ୍ ବି ଅଛି, ତାକୁ ଆମେ ମାଇନସ୍ ଥିଲା, ମାଇନସ୍ ଏ ଟୁ ଏ ମାଇନସ୍କୁ ଆମେ ଲେଖିପାରିବା ଏ ମାଇନସ୍ ବି ଆଉ ପ୍ଲସ୍ ଏ କରିପାରିବା। ହୋଲ୍ ଇଣ୍ଟୁ ବି ଏକ୍ସ ଥିଲା ରଖିବା, ତାପରେ ଏ ବି ସ୍କୋୟାର ଥିଲା ରଖିବା। ତାହେଲେ ଦେଖ, ଏଠି ଟୁ ଏ ମାଇନସ୍ ବି ଯେଉଁ ଅଛି, ତାକୁ ଆମେ a minus b plus a କରିପାରିବା। ତ this is equal to, ଏଟା ହେଲା a minus b into x square minus, ଇଏ ହେଲା a minus b into b x, a minus b into b x। ତାପରେ ମାଇନସ୍ ଅଛି, ତେଣୁ ଏଇ ପ୍ଲସ୍ଟା ଚେଞ୍ଜ ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ଏ ବି ଏକ୍ସ।
ଟିକେ ମାର୍କ କର ଭଲ ଭାବରେ। ଯେମିତି ଆମେ ପୂର୍ବ ରାଶିମାଳାର ଆମେ ଉତ୍ପାଦୀକରଣ କଲେ, ଠିକ୍ ଏଟାକୁ ସେମିତି କରିବା। ତ ବର୍ତ୍ତମାନ ଏଟାକୁ a minus b x common ନେଇଯାଇପାରିବା। A minus b into x common ନେଇଗଲେ ରହିଗଲା ଏଠି ଏକ୍ସ ମାଇନସ୍ ବି ମାଇନସ୍, ଏଥିରୁ ଏ ବି କମନ୍ ନେଇଗଲା, ମାଇନସ୍ ଥିବାରୁ ଆମେ ଚେଞ୍ଜ ହେଇଯିବ ଚିହ୍ନ, ଏଠି ହେବ ଏକ୍ସ, ଏ ପ୍ଲସ୍ଟା ଚେଞ୍ଜ ହେଇଯିବ ମାଇନସ୍, ଏ ବି କମନ୍ ହେଇଗଲେ ରହିଗଲା ବି। ତ ବର୍ତ୍ତମାନ ଆମେ ଏକ୍ସ ମାଇନସ୍ ବି କମନ୍ ନେଇପାରିବା। ଏଠି ଏକ୍ସ ମାଇନସ୍ ବି ଅଛି, ଏଠି ଏକ୍ସ ମାଇନସ୍ ବି ଅଛି। ତ ଏକ୍ସ ମାଇନସ୍ ବି କମନ୍ ନେଇଗଲେ ଏଠି ରହିଗଲା କେତେ ନା a minus b into x, ତାହେଲେ a x minus b x, a x minus b x minus a b। ତ ଇଏ ହେଲା ଆମେ ଦ୍ୱିତୀୟ ରାଶିମାଳାର ଉତ୍ପାଦୀକରଣ। ବର୍ତ୍ତମାନ ଦେଖିବା ଆମେ ଏ ଉଭୟ ପଦ ମଧ୍ୟରେ ସାଧାରଣ ଗୁଣନୀୟକ କ'ଣ ଅଛି। ମାର୍କ କର, ଏଇଠି ଅଛି ସାଧାରଣ ଗୁଣନୀୟକ ଏକ୍ସ ମାଇନସ୍ ବି, ଏଠି ଅଛି ଏକ୍ସ ମାଇନସ୍ ବି। ତେଣୁ ଆମେ ଗସାଗୁ ହେଇଗଲା ଏକ୍ସ ମାଇନସ୍ ବି। ତ ଏଇଭଳି ଭାବରେ ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ଦେଖିବା ଆମେ ଗସାଗୁ ଏକ୍ସ ମାଇନସ୍ ବି ଉତ୍ତରଟି ଅଛି କି ନାହିଁ। ଏଇ ହେଲା 12th beet. ତ 12th ବିଟ୍ରେ ଆନ୍ସର୍ ହେଲା ଏକ୍ସ ମାଇନସ୍ ବି। ଠିକ୍ ଅଛି। ତ ବର୍ତ୍ତମାନ ଆମେ 13th ବିଟ୍କୁ ଆସିବା। ତ ଦେଖିବା 13th ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି। ସେ କ୍ୱେଶ୍ଚନ୍ଟିକୁ ଲେଖିବା, ତାପରେ ଆମେ ତାକୁ ଉତ୍ପାଦୀକରଣ କରିବା ଆଉ ସମାଧାନ କରିକି ଗସାଗୁ ନିର୍ଣ୍ଣୟ କରିବା। 13th ବିଟ୍ରେ ଅଛି c square minus a b minus 2ab minus a square minus b square ହେଲା। ତାପରେ ଅଛି a cube plus b cube plus c cube, a cube plus b cube plus c cube minus 3abc। ତୃତୀୟରେ ଅଛି b square minus c a, b square minus c a 2 c a, b square minus 2 c a minus c square minus a square। ତ ଏଇଭଳି ଫର୍ମରେ ଅଛି। ଆମେ ଏଠି ପ୍ରଥମେ ପ୍ରଥମ ରାଶିମାଳାକୁ ନେବା, ତା'ର ଉତ୍ପାଦୀକରଣ କରିବା। ତାପରେ ଆମେ ଦ୍ୱିତୀୟ ରାଶିମାଳା ଏବଂ ତୃତୀୟ ରାଶିମାଳା ନେଇକି ତାକୁ ଉତ୍ପାଦୀକରଣ କଲା ପରେ ଦେଖିବା ନିର୍ଣ୍ଣୟ ଗସାଗୁ କେତେ ହେଉଛି। ଆମେ ସେଇ ଅନୁସାରେ ଗସାଗୁଟି ନିର୍ଣ୍ଣୟ କରିବା। ସୋ ଏବେ ଆସିବା ଫାଷ୍ଟ ପ୍ରଥମ ରାଶିମାଳାକୁ। ଇଏ ହେଲା c square minus 2ab minus a square minus b square। ଏ ରାଶିମାଳାକୁ ପ୍ରଥମେ ଏଇଠି ମାଇନସ୍ କମନ୍ ନେଇଯିବା, ଯେମିତି ପୂର୍ବ ନମ୍ବର କରିଥିଲେ ସେଇ ଟାଇପ୍ର କରିବା। ତ c square minus a square minus b square minus 2ab ଲେଖିଦେବା, is equal to ଏଠି ଲେଖିବା ସି ସ୍କୋୟାର ମାଇନସ୍ କମନ୍ ନେଇଗଲେ ଏଠି ହେଲା a square plus b square plus 2ab। ତ ଇଏ ହେଲା ସି ସ୍କୋୟାର ମାଇନସ୍ ଇଏ ହେଲା ଏ ପ୍ଲସ୍ ବିର whole square is equal to c plus a plus b whole into c minus a minus b। ପୂର୍ବ ନମ୍ବର ଯେମିତି କରିଥିଲେ ଆମେ ସେମିତି କରିବା। ଇଏ ହେଲା ପ୍ରଥମ ରାଶିମାଳା ର ଉତ୍ପାଦୀକରଣ। ତାପରେ ଦ୍ୱିତୀୟ ରାଶିମାଳା ନେବା, a cube plus b cube plus c cube minus 3abc। ଆର ସୂତ୍ର ତୁମେ ଜାଣିଛ, a plus b plus c whole into a square plus b square plus c square minus 2ab minus a b minus b c minus c a। ତ ଏଇଭଳି ଆମେ ଦ୍ୱିତୀୟ ରାଶିମାଳାର ଉତ୍ପାଦୀକରଣ ସୂତ୍ର ଜାଣିଛନ୍ତି, ସୂତ୍ର ବାହାର କରିକି ଆମେ ଲେଖିଦେଲେ ସୂତ୍ର କରିକି। ତାପରେ ତୃତୀୟଟିକୁ ନେଲେ b square minus 2 c a, b square minus 2 c a Minus c square minus a square. ତ ବର୍ତ୍ତମାନ ଆମେ ବି ସ୍କୋୟାର ଆମେ ପରେ କମ ସଜେଇଦେବା। B square plus minus c square minus a square minus two c a, minus two c ଏରୁ common ଆମେ ନେଇଯିବା। ତ ଏଠି ମାଇନସ୍ଟେ କମନ୍ ନେଇଗଲେ, ମାଇନସ୍ କମନ୍ ନେଇଗଲେ ଏଠି ରହିଲା c square plus a square plus two c a is equal to b square minus ଏଠି ହେଲା ସି ପ୍ଲସ୍ ଏ ର ହୋଲ୍ ସ୍କୋୟାର, ଇଏ ହେଲା b plus c plus a whole into b minus c minus a। ତ ଇଏ ହେଲା ତୃତୀୟ ରାଶିମାଳା। ତ ଦେଖିବା ଏଥିରେ କେତେ କେଉଁଟା ସାଧାରଣ ଗୁଣନୀୟକ ଅଛି। ଏଠି c plus a plus b ମାନେ a plus b plus c, ଏଠି ଅଛି a plus c plus c, ଏଠି ଅଛି b plus c plus a ମାନେ a plus c plus c। ଅତଏବ ନିର୍ଣ୍ଣୟ ଗସାଗୁ ହେଲା a plus b plus c। ତେଣୁ ଏଇଭଳି ଗସାଗୁ a plus c plus c ହେବ ଆନ୍ସର୍। ତ ଇଏ ହେଲା 13th beet. ତ 13th ବିଟ୍ରେ ତ ଇଏ ହେଲା ଲସାଗୁ a plus c plus c। ଦେଖିବା 13th ବିଟ୍ର, ଇଏ ହେଲା 2 ନମ୍ବରର 13th beet D, ଆମେ ଡି ଦେଖିବା। 2 ନମ୍ବର 13th beet ଏଠି ଛାଡ଼ି ଯାଇଛି, ଉତ୍ତରଟି ଲେଖିନି। 13th beet, 12th beet ଭୁଲରେ ଲେଖିଦେଇଛି। ତ ଏନିୱେ ଆର ଉତ୍ତରଟି ସେ ଛାଡ଼ି ଦେଇଛି, ତେଣୁ ଉତ୍ତରଟି ହେବ a plus b plus c। ଏବେ ଆସିବା 14th ବିଟ୍କୁ ଆସିବା। ଇଏ ଚାପ୍ଟର ଏ ଆର ଲାଷ୍ଟ ବିଟ୍, 2 ନମ୍ବର ଲାଷ୍ଟ ବିଟ୍ କ୍ୱେଶ୍ଚନକୁ ଆସିବା। ଗସାଗୁ ନିର୍ଣ୍ଣୟ କରିବାର ଶେଷ କ୍ୱେଶ୍ଚନଟି ଅଛି 2 ନମ୍ବର ଲାଷ୍ଟ ବିଟ୍। ତେଣୁ ଆମେ XIV ବିଟ୍କୁ କ୍ୱେଶ୍ଚନ୍ ଲେଖିବା, ତାପରେ ଆମେ ସମାଧାନ କରିବା। XIV ଦେଖିବା, XIV ର କ୍ୱେଶ୍ଚନ୍ କ'ଣ ଅଛି? ଅଛି S a cube minus b cube minus c cube, a cube minus b cube minus c cube plus minus 3 b c minus 3 a b c। ତାପରେ ଅଛି a square minus b square minus c square minus 2 b c। ଏ ବିଟ୍ଟା ଆମେ ଆଗରୁ କରିଛନ୍ତି, ତ ସେଇ ଅନୁସାରେ ଦେଖିବା। ସହଜ କ୍ୱେଶ୍ଚନ୍ ଅଛି, କିନ୍ତୁ ପଡ଼େ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରେ, ପରୀକ୍ଷାରେ ପଡ଼େ। ତ ବର୍ତ୍ତମାନ ଦେଖିବା, ପ୍ରଥମ ରାଶିମାଳାକୁ ନେଇଯିବା। A cube minus b cube minus c cube minus 3 a b c। ତ ପ୍ରଥମେ ଆମେ ତାକୁ ଟିକେ ସରଳ କରିଦେବା। ଏଟା କରିଦେବା ଏ କ୍ୟୁବ୍ ପ୍ଲସ୍ ମାଇନସ୍ ବିର କ୍ୟୁବ୍ ପ୍ଲସ୍ ମାଇନସ୍ ସିର କ୍ୟୁବ୍ ମାଇନସ୍ 3 a b c। ତ ଦେଖିବା, ଆମେ ଯେଉଁ ଏଠି ମାଇନସ୍ ବି କ୍ୟୁବ୍ ଥିଲା, ତାକୁ ଆମେ କରିଦେଲେ plus of minus b cube, କାହିଁକିନା ମାଇନସ୍ ବି କ୍ୟୁବ୍ ହେଲା ମାଇନସ୍ ବି କ୍ୟୁବ୍, ମାଇନସ୍ ସିର କ୍ୟୁବ୍ ହେଲା ମାଇନସ୍ ସି କ୍ୟୁବ୍। ତେଣୁ ସେଇ ଅନୁସାରେ ଆମେ ଭାଙ୍ଗିଦେଲେ। ତାପରେ ଆମେ ତାକୁ କରିଦେବା, ସୂତ୍ର ପକାଇଦେବା, a cube plus minus b cube plus minus c cube minus 3 into a into b। B ଜାଗାରେ ମାଇନସ୍ ବି ଲେଖିବା, ସି ଜାଗାରେ ମାଇନସ୍ ସି ଲେଖିବା। ତାହେଲେ ମାର୍କ କର, ଦେଖିବା ଆମେ ଯାହା ଥିଲା ସେୟା ଅଛି କି ନାହିଁ।
ଏଠି ହେଲା minus minus plus, again minus three a b c। ଏଠି ମାଇନସ୍ ଥ୍ରୀ ଏ ବି ସି ଯାହା ଥିଲା ସେୟା ରହିଲା। ବର୍ତ୍ତମାନ ଆମେ ବି ଜାଗାରେ ଅଛି ମାଇନସ୍ ବି, ସି ଜାଗାରେ ଅଛି ମାଇନସ୍ ସି। ତାହେଲେ ସେଇ ଅନୁସାରେ ସୂତ୍ରଟିକୁ ଲେଖିବା। A minus b minus c whole into a square plus minus Veer square plus minus sir square minus a b, a into minus b minus b c, minus b into minus c minus c a, c ହେଲା ଜାଗାରେ ମାଇନସ୍ ସି ଇଣ୍ଟୁ ଏ ଜାଗାରେ ଏ ଅଛି। ତେଣୁ ଆମେ ତାକୁ ସରଳ କରିଦେବା। ଇଏ ହେଇଗଲା a minus b minus c, ଇଏ ହେଇଗଲା ଏ ସ୍କୋୟାର ପ୍ଲସ୍ ଇଏ ମାଇନସ୍ ବିର ସ୍କୋୟାର ହେଲା ପ୍ଲସ୍ ବି ସ୍କୋୟାର, ମାଇନସ୍ ସିର ସ୍କୋୟାର ହେଲା plus c square, minus minus plus a b। ଆମେ ସହଜରେ ସରଳ କରିଦେବା। Minus minus plus b c, minus ଏଠି ଅଛି ମାଇନସ୍ ବି ସି, ଏଠି minus minus plus c a। ତ ଇଏ ହେଲା ପ୍ରଥମ ପଦର ଉତ୍ପାଦୀକରଣ, ପ୍ରଥମ ରାଶିମାଳାର ଉତ୍ପାଦୀକରଣ। ତାପରେ ଆମେ ଦ୍ୱିତୀୟ ରାଶିମାଳାକୁ ଆସିବା, ଯେଉଁଟାକି ଆମେ ପୂର୍ବରୁ ଏଇ ଟାଇପ୍ର କ୍ୱେଶ୍ଚନ୍ କରିସାରିଛନ୍ତି ଉତ୍ପାଦୀକରଣ। ତ ସେଇ ଅନୁସାରେ ଏଇଟାକୁ କରିବା। ତ is equal to ପ୍ରଥମେ ଏ ସ୍କୋୟାର ପରେ ଗୋଟେ ମାଇନସ୍ଟେ କମନ୍ ନେଇଯିବା, କାହିଁକିନା ଏଠି ମାଇନସ୍ ବି ସି ଅଛି, ଟୁ ବି ସି ଅଛି, ଏଇଟା ପ୍ଲସ୍ ହେଇଯିବ ଏବଂ ବି ସ୍କୋୟାର ପ୍ଲସ୍ ସି ସ୍କୋୟାରକୁ ନେଇକି ଆମେ ସୂତ୍ର ପକାଇ ପାରିବା। ତେଣୁ plus b square plus c square plus two b c, ଯେଉଁଟା ପୂର୍ବ ନମ୍ବରରେ କରିଥିଲେ ଆମେ। ତେଣୁ ଆକୁ ଭାଙ୍ଗିଦେଲେ ଏ ସ୍କୋୟାର ମାଇନସ୍ ଏଇଟା ହେଲା ବି ପ୍ଲସ୍ ସିର whole square is equal to ଆମେ କରିପାରିବା a plus b plus c whole into a minus ବେଳେ ମାଇନସ୍ ବି, ଏ ପ୍ଲସ୍ଟା ଚେଞ୍ଜ ହେଇଯିବ ମାଇନସ୍ ସି, ଯେମିତି ପୂର୍ବ ନମ୍ବର କରିଥିଲେ। ଇଏ ହେଉଛି ଆମେ ସେକେଣ୍ଡ ବିଟ୍। ତ ବର୍ତ୍ତମାନ ଆମେ ଦେଖିବା କେତେ ଲସାଗୁ ଯାଉଛି। ତାହେଲେ ଉଭୟର ସାଧାରଣ ଗୁଣନୀୟକ ଟିକେ ଦେଖିବା। A minus b minus c, ଏଠି ଅଛି a minus b minus c, ଅତଏବ ନିର୍ଣ୍ଣାୟକ ଗସାଗୁ ହେଲା a minus b minus c। ତ ଏଇଭଳି ଭାବରେ ଆମେ ଉତ୍ପାଦୀକରଣ କରିପାରିବା ଏବଂ ତା'ର ସଠିକ୍ ଉତ୍ତରଟି ଆମେ ବାହାର କରିଦେଇପାରିବା ଏବଂ ସେଥିରେ ଥିବା ଯେଉଁ ଅଙ୍କ ଥିବ, ଯେତିକି ମାର୍କ ଥିବ, ସେ ମାର୍କକୁ ଆମେ ପୂର୍ଣ୍ଣ ଭାବରେ ପାଇବା ପାଇଁ ସକ୍ଷମ ହେବା। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବନି। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।